ଏ କାର୍ଯ୍ୟକ୍ରମ ହେଉଛି ମୋଦି ଆଜି ଭାରତ 75 ବର୍ଷ ସ୍ୱାଧୀନତା ଏଇ ହେବାକୁ ଯାଉଛି, ତେଣୁକରି ମୋଦି ଗୋଟେ ଆହ୍ୱାନ କରିଛନ୍ତି ହର ହର ଘର ପତାକା ଲଗାଇବା ପାଇଁ, ପ୍ରତ୍ୟେକ ଘରେ ଗୋଟିଏ ଜାତୀୟ ପତାକା ଲଗାଇବା ପାଇଁ। ତେଣୁକରି ମୁଁ ଏ ଚାହା ଦୋକାନରେ ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଘରେ ଘରେ ଗୋଟିଏ ଗୋଟିଏ ପତାକା ଲଗାନ୍ତୁ ଆଉ ଭାରତ ମାତାଙ୍କର ଜୟ ହେଉ। ଆଉ ଆମେ ଯେହେତୁ ଭାରତୀୟ, ଆମେ ଭାରତ ମାତାର ଗୋଟେ ପତାକାଟା ସମସ୍ତଙ୍କ ଘରେ ଗୋଟେ ଗୋଟେ ନାଗୁ।
ଲୋକମାନେ ଯୋଉ ଏଠି ଯୋଉ ଆସୁଛନ୍ତି, କେମିତି ଦେଖୁଛନ୍ତି, କେମିତି ସଚେତନ କରାଉଛନ୍ତି?
ଏଇ ବାବଦରେ ବୁଝେଇକି କହୁଛି ଯେ ସମସ୍ତେ ଗୋଟେ ପତାକା ଦେଉଛି ଆଉ ସମସ୍ତଙ୍କୁ କହୁଛି ଯେ ତୁମେ ଘରେ ପ୍ରତ୍ୟେକ ଘରେ 13 ତାରିଖରୁ 15 ତାରିଖ ଭିତରେ ଗୋଟେ ଗୋଟେ ଘରେ ଜାତୀୟ ପତାକା ମାରିବ।
ତ ଆହ୍ୱାନଟା କେମିତି ଆପଣ ପ୍ରଧାନମନ୍ତ୍ରୀ ଗ୍ରହଣ, ହଠାତ୍ ଏମିତି କାହିଁ ମନରେ ଆସିଲା? ନା ଆମେ ତ ଶୁଣୁଛୁ, ଅନ୍ୟ କାର୍ଯ୍ୟକ୍ରମ ଦେଖିଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତିକୁ ଆପଣ ସମର୍ଥନ କରିଥାନ୍ତି, ତେଣୁ ଏଇଟା ବି ଗୋଟେ ଗ୍ରହଣ କଲେ ଆପଣ ନା କ'ଣ?
ମୋଦିଙ୍କର ଯେତେବେଳେ ଭଲ କାର୍ଯ୍ୟକ୍ରମ ହେବ ମୁଁ ସେଇଟାକୁ ସମର୍ଥନ କରେ ଆଉ ସେ କାର୍ଯ୍ୟକ୍ରମଟା ମୁଁ ଆଗରୁ କରେ।
ଆଜ୍ଞା, ତ ଲୋକମାନେ ଯୋଉ ଆସୁଛନ୍ତି, ଆପଣ କ'ଣ ସବୁ କହୁଛନ୍ତି ସେମାନେ ସବୁ?
ଏଇ ବାବଦରେ ଜାତୀୟ ପତାକା ବାବଦରେ ବୁଝାଉଛି ଆଉ ସମସ୍ତେ ଘରେ ଘରେ ଗୋଟେ ଗୋଟେ ପତାକା ଲଗାଇବେ ଆଉ ପ୍ରଧାନମନ୍ତ୍ରୀଙ୍କର କଥା ରକ୍ଷା କରିବେ।
ଆଜ୍ଞା, ତ ଇଏ ବର୍ତ୍ତମାନ ପୁରା ଚାଲିବ ହେଲେ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କର ଆସନ୍ତା 13 ତାରିଖ।
ଏଇନା ମୋର 15 ତାରିଖ ଯାଏଁ ଚାଲିବ।
ଭଲ ଜିନିଷ, କିଛି ଖରାପ ନୁହଁ। ଯେହେତୁ ଆମେ ଭାରତୀୟ ହିସାବରେ ଏଇଟା ନିହାତି ପାଳିବା ଦରକାର। ଆଉ ମୋଦିଜୀ କହିଲେ ସେ ମାନେ ଠିକ୍ ଅଛି, କିନ୍ତୁ ଆମେ ଯେତେବେଳେ ଆମର ଭାରତ ହିସାବରେ ଆଜି ତିରଙ୍ଗା ନିହାତି ଆମେ ପାଳନ କରିବା ଦେଇ, ପୁଣି ଆମେ ଯଦି ମହାପ୍ରଭୁଙ୍କ ଇଚ୍ଛା ଥାଏ, ପ୍ରଭୁଙ୍କ ଇଚ୍ଛା ଥାଏ, ଏହାର 100 ବର୍ଷ ମଧ୍ୟ ପାଳନ କରିବା। ତ ଆମର ଜାତୀୟ ପତାକା ଆମର ଜାତିର କଥା। ତ ଆମେ ସମସ୍ତେ ସବୁ ଭାରତୀୟଙ୍କର ଏଇଟା ହେଉଛି ଗୋଟେ ନିଜର ଗୋଟେ ମାନେ ଡେପ୍ଥ ମାନେ ଥାଏ ଯେ ମୁଁ ଭାରତୀୟ। ଆଜି ଯାହା ଟିକେ ଯଦି କଲର୍ ଲାଗିଯାଉ, ଯଦି ତିନିଟା କଲର୍ ଯଦି ଗାଲରେ ଲାଗିଯାଉଛି କି ହାତରେ ଲାଗିଯାଉଛି, ସେ ଗୋଟେ ଜାତୀୟତା ଭାବ ଆସିଯାଉଛି। ତ ଆମେ ସମସ୍ତେ ସେଇ ଭାରତୀୟମାନେ, ତ ଆମେ ନିଶ୍ଚୟ ତିରଙ୍ଗା ଉଡ଼େଇବା, ଘରେ ଘରେ ମଧ୍ୟ ତିରଙ୍ଗା ଲଗେଇବା ଏବଂ ତିରଙ୍ଗା ବିଷୟରେ ସମସ୍ତଙ୍କୁ ସଚେତନ କରାଇବା, ଏଇଟା ଦରକାର।
ଅକ୍ଷୟଙ୍କ ଉପରେ କ'ଣ ସେ ପ୍ରଧାନମନ୍ତ୍ରୀ ମୋଦି କେତେ ବଡ଼ ପ୍ରଶଂସକ?
ଅକ୍ଷୟ ବାବୁଙ୍କୁ ବହୁତ ବଡ଼ ପ୍ରଶଂସକ, ଆଜି ନୁହଁ, ବିଗତ 10-15 ବର୍ଷ ମୁଁ ତାଙ୍କୁ ଦେଖି ଆସିଲିଣି। ସେଇଠି ମୋଦିଙ୍କ ଜନ୍ମଦିନ ହଉ କି ଆମର ଯାହା ମୋଦିଜୀ କରନ୍ତି ଭଲ ପାଇଁ, ସେ କୌଣସି ପାର୍ଟି ତରଫରେ କୌଣସି କରେ ନାହିଁ। ମୁଁ ନିଜେ ତ ପ୍ରାୟ ଏଠି ମୋ କାମ ସରିଲା ପରେ ମୁଁ ଚା ପିଇବାକୁ ଆସେ। ତ ଏବେ ତ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁଜୀ ଆମର, ତ ତାଙ୍କ ପାଇଁ ମଧ୍ୟ ରସଗୋଲା ଏଠି ବାଣ୍ଟିଥିଲେ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଜନ୍ମଦିନ ହୁଏ, ସେଠି ଚାହା ରସଗୋଲା ମଧ୍ୟ ବାଣ୍ଟନ୍ତି। ସେ ବହୁତ ବଡ଼ ଫ୍ୟାନ୍ ତାଙ୍କର, ପ୍ରଶଂସକ ଏବଂ ସବୁ ବହୁତ ଜିନିଷ ସେ ସମର୍ଥନ କରନ୍ତି।
ତାଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ସମର୍ଥନ କରନ୍ତି।
ଏବଂ ଏଠି ମାନେ ଟାଉନ ହଲ୍ ଛକରେ ସେ ଗୋଟେ ବଡ଼ ଫ୍ୟାନ୍ ତାଙ୍କର ଏବଂ ଆମେ ତାଙ୍କୁ ମଧ୍ୟ ନିଜକୁ କାହିଁକିନା ସେ ମୋଦିଜୀ ସଫଳ 100%।
ତାଙ୍କ କାର୍ଯ୍ୟକ୍ରମଟା କେତେ ସଫଳ ହବ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ନିଜର ଇଏ, ସେ ତାଙ୍କ ବ୍ୟକ୍ତିଗତ ପାଇଁ କିଛି କରୁନାହାନ୍ତି, ଏଇଟା ମାନବିକତା ଆମର ବି ସେଇଟା ଅଛି। ଯାହା ହଉ ସେ କରିପାରୁଛନ୍ତି ଚାହା ଦୋକାନ କରି, ଆମେ ତାଙ୍କ ସହ ସହଯୋଗ କିଏ ନା ଯଦି ଆମେ ସହଯୋଗ କରୁଛୁ, ଏଇଟା ଗୋଟେ ପ୍ରାଉଡ଼ ନିଜକୁ ଫିଲ୍ କରିବା କଥା।
ମାନେ ଏତେ ବ୍ୟସ୍ତତା ଭିତରେ ବି ସେ କେତେ
ନିଶ୍ଚୟ ଯାହା ହଉ ସେ ଏତେ ବ୍ୟସ୍ତତା ଭିତରେ ମଧ୍ୟ ବ୍ୟବସାୟିକ ଛାଡ଼ି ତା ଦେହରେ ମଧ୍ୟ ନିଜ ପଇସା ଖର୍ଚ୍ଚ କରି ସେ ଏତେ ଜିନିଷକୁ ସେ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସମୟ କାଢୁଛନ୍ତି।
ଏବଂ ସେ ମଧ୍ୟ ଏମିତି କାମ, ଏମିତି ଦେଶର କିଛି କାମ ଏମିତି ତାଙ୍କ ଯେତିକି ସେ ପାରୁଛନ୍ତି ଏମିତି କରନ୍ତୁ। ଜଗନ୍ନାଥଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ସେ ଆହୁରି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର, ବହୁତ ଭଲ ବାର୍ତ୍ତା ଦେଶ ପାଇଁ। ମୁଁ ଦେଶ ପାଇଁ ସ୍ୱାଧୀନତା 75 ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍। ଆଉ ଏଇ ପ୍ରୋଗ୍ରାମ୍ ପାଇଁ ଆମେ ବହୁତ ତାଙ୍କ ଆଗରେ ବହୁତ ଆଭାରୀ ଅଛୁ। ମୁଁ ଡିଫେନ୍ସରେ ବି ସେୟା କରି କରିକି ଆସିଛି। ବହୁତ ଖୁସିର କଥା ଯେ ଆଜି ଫ୍ଲାଗ
ଦେଖନ୍ତୁ, ସେ ଚା ବ୍ୟବସାୟ କରିବା ଏତେ ବ୍ୟସ୍ତ ଭିତରେ ସେ ସମୟ ଦେଉଛନ୍ତି।
ବହୁତ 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 ସେ ଆମ ତିନୋଟି ପ୍ରୋଗ୍ରାମ୍ ମୁଁ ତାଙ୍କର ଆଟେଣ୍ଡ କରିଛି। ବହୁତ ସୁନ୍ଦର ପ୍ରୋଗ୍ରାମ୍ କରନ୍ତି। ଆଉ ନିଜେ
ସେ କ'ଣ ଯେତେବେଳେ ଆଜି କରିଥିଲେ, କ'ଣ କ'ଣ କରିଥିଲେ? ମାନେ ପତାକା ଦେଇଥିଲେ, କ'ଣ ସବୁ କହିଥିଲେ ସେ ଆପଣଙ୍କୁ?
ମାନେ ପତାକା ଦେଇଥିଲେ, ଆମ ଇଏ ବିଷୟରେ ବୁଝେଇ ବି ଥିଲେ। ଆଉ ଦେଶର ଭିତରେ ଆମର ଯେଉଁ ଗର୍ବ, ଦେଶର ଗର୍ବ ଏଇଟା ଗୋଟେ 75 ଇଣ୍ଡିପେଣ୍ଡେନ୍ସ ଡେ।
ଆପଣ ଜାଣିଥିବେ, ଅକ୍ଷୟ ବାବୁ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟେ ବଡ଼ ପ୍ରଶଂସକ।
ବଡ଼ ପ୍ରଶଂସକ।
ତାଙ୍କର ସବୁ ନିଷ୍ପତ୍ତି ସେ ସମର୍ଥନ କରିଥାନ୍ତି।
ସବୁଥିରେ ନିଷ୍ପତ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ବେଳେ ପ୍ରୋଗ୍ରାମ୍ କରିଥିଲେ, ତାପରେ ତାଙ୍କର ଯେଉଁ ଚଟି ଜନ୍ମଦିନରେ ବି କରିଥିଲେ। ତିନି ଚାରୋଟି ପ୍ରୋଗ୍ରାମ୍ ମୁଁ ଆଟେଣ୍ଡ କରିଛି ଆଉ ଜାଣିଛି।
ତାଙ୍କର ଏଇ ସଚେତନ କାର୍ଯ୍ୟକ୍ରମଟା ଏଇଟା କେତେ ସଫଳ ହବ ଆପଣ ଭାବୁଛନ୍ତି?
ବହୁତ ବହୁତ ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଅନେକ ଲୋକ ଏଇଠି ଆସୁଛନ୍ତି ଚା ପିଇବା ପାଇଁ।
ଅନ୍ୟ ଲୋକ ବହୁତ ଲୋକ ଆସୁଛନ୍ତି ଏଠି।